ପନିର ଖାଇଲେ ସମସ୍ତେ କଡ଼ା ଧୁଆ କରେଇଲେ ମତେ। ଗେଲିଙ୍କର ହି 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 ହସ ସାଙ୍ଗରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ପ୍ରଥମ ଥର ପାଇଁ ପନିର ମସଲା ତିଆରି କରିବୁ। ସେଇଟା କେମିତି କ'ଣ ତିଆରି ହେଉଛି, ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ, କାହିଁକି ନା ଆଗରୁ କେବେ ଆମେ ପନିର ତିଆରି କରିନୁ, ଆମେ ଜାଣିନୁ କେମିତି ହେବ, କ'ଣ ହେଉଛି କ'ଣ ନ ହେଉଛି, ସେସବୁ ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ତ ବର୍ତ୍ତମାନ ଗେଲି ସବୁ ମସଲା ଫସଲା ସଜାସଜି କରିବେ, ଆଉ ମୁଁ ଆଉ ବାପୁ ଦୁଇ ଜଣ ଯିବୁ ମାର୍କେଟ ପନିର ଆଣିବା ପାଇଁ। ଦେଖିବା ଆମ ପାଖ ମାର୍କେଟରେ ମିଳିଲା ତ ମିଳିଲା, ନହେଲେ ସିଧା ବାଲେଶ୍ୱର ଯିବୁ, ବାଲେଶ୍ୱର ଯାଇ ପନିର ନେଇକି ଆସିବା। ତ କେଉଁଠୁ ଆଣୁଛୁ କ'ଣ କରୁଛୁ ସେସବୁ ତ ଭିଡ଼ିଓରେ ଆପଣ ଆଗକୁ ଦେଖିବେ। ତ ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଉଛି ମେନ୍ ଟପିକ୍, ପଇସା ଦେବ କିଏ? ଗେଲି, 500 ଟଙ୍କା ଧାର ଦିଅ, ମୁଁ ତୁମକୁ ଆଣିକି ପଛରେ ଦେଇଦେବି, ହେଲା?
ମୋ ପାଖରେ ପଇସା ନାହିଁ।
କି ଆଶ୍ଚର୍ଯ୍ୟ କଥା, ତୁମ ପାଖରେ ଯେତିକି ପଇସା ଅଛି ପରା ଏ ଗାଁର କାହା ପାଖରେ ସେତିକି ନଥିବ, ହଁ କି ନାଇଁ? ହଉ ଦିଅ, 500 ଟଙ୍କା ଦିଅ, ମୁଁ ଉଠେଇଲେ ଦେଇଦେବି ଆକାଉଣ୍ଟରୁ।
ଯେ ଆଣିବିଟା ପଇସା କୋଉଠୁ?
500 ଦିଅ, 600 ନବ।
ହଁ, 500 ଦିଅ, 600 ଦେବି।
ଅଫର।
ପଇସା କୋଉଠୁ ଆଣିବି?
Bumper offer.
କି କଥା, ହଁ, ଦିଅ ଦିଅ ଦିଅ।
ମତେ ତ ଦେଇନ କେବେ ପଇସା।
500 ଦିଅ, 600 ନବ।
ମୁଁ ଦେଖିଥିଲି ତୁମର ସେ ଗୋଟେ ସାବୁନ ଡବାରେ ଅଛି, ଗୋଟେ ସାବୁନ ଯୋଉ ରଖାଯାଏନି କି ଗୋଟେ ଡବା, ସେଇ ଡବା ଗୋଟେ ଏକ୍ସଟ୍ରା ଆଣିଥିଲେ, ତାହାରି ଭିତରେ ସିଏ 10 ଟଙ୍କା 50 ଟଙ୍କା କରିକି ରଖିଛନ୍ତି। ଯିବା ବର୍ତ୍ତମାନ, ଆଜି ବାବାଙ୍କ ଗାଡ଼ି ନେଇକି ଯିବା, ମୋ ଗାଡ଼ିଟା ଭିତରେ ଉଠା ହେଇକି ଅଛି ତ ନବାନି। ଗେଲି ବିରାଟ ଗୋଟେ ବ୍ୟାଗ୍ ନେଇକି ଆସିଛନ୍ତି। ହଉ ଆସିଗଲି, ଓକେ, ଟିକେ ବାଏ ବାଏ। ଆସି ଚାଲିଲେ। ଖରା ବି ହେଇ ଆସିଲାଣି, ଟାଇମ୍ ଆସିକି ହେଲାଣି 10ଟା। ସୋ ଫ୍ରେଣ୍ଡ, ଆମେ ଆସି ବର୍ତ୍ତମାନ ଝାମ୍ପୁରା ପାଖାପାଖି ପହଞ୍ଚି ଯାଇଛୁ। ଦେଖିବା ଝାମ୍ପୁରାରେ ଗୋଟେ ଗୋଟେ ଦୋକାନରେ ବୁଝିଦେବା ଏଠି ରଖୁଛନ୍ତି କି ନାହିଁ ପନିର। ଯଦି ବି ରଖୁଛନ୍ତି ତ ତାଙ୍କର କେମିତି କ'ଣ କ୍ୱାଲିଟି ଅଛି ଟିକେ ଚେକ୍ କରିଦେବା। ଯଦି ଭଲ ଲାଗିଲେ ନେଲେ, ନହେଲେ ଆଗକୁ ଯାଇକି ନେବା। ଆଉ
ମୋର ଏକଲା ନୁହେଁ, ଭଉଣୀଟାର ବି କିଛି ଅଛି।
ଇଏ ପନିର ରଖୁଛ କି? ଅଛି? କେତେ ଲେଖା କିଲୋ ଅଛି?
କିଲୋ 200 ଗ୍ରାମ ଅଛି, 80 ଟଙ୍କା।
ଦେଖ ଟିକେ ଦେଖିଦିଏ।
76 ଟଙ୍କା।
ସୋ ଫ୍ରେଣ୍ଡ, ସେଠି ଯେଉଁ ଦୋକାନରେ ଆମେ ବୁଝିଲୁ ନା ପନିରଟା, ସେ ପନିରଟା ମୋତେ ଲାଗୁନି ଭଲ ହେବ ହେଲା। 200 ଗ୍ରାମ କହୁଛନ୍ତି, ଏତିକି ବଡ଼ ପ୍ୟାକେଟ୍ ଅଛି, ତା ଭିତରେ 200 ଗ୍ରାମ ଅଛି ଭଳିଆ ମୋତେ ଲାଗୁନି। 76 ଟଙ୍କା କହୁଛନ୍ତି 200 ଗ୍ରାମକୁ, ତ ବୁଝିପାରୁଛନ୍ତି ତ 400 ଟଙ୍କା ପାଖାପାଖି କିଲୋ ପଡ଼ିଯାଉଛି। ତ ମୁଁ ଭାବୁଛି ଆମେ ଯିବା ମାର୍କେଟ ପାଖାପାଖି, ସେଠି ମୋତେ ଲାଗୁଛି ଭଲ ପନିର ମିଳିଯିବ। ଏମିତି ପ୍ୟାକେଟ୍ ବାଲା ନୁହେଁ, ଖୋଲାଟା। ଖୋଲାଟା ଆକ୍ଚୁଆଲି ଭଲ, ବୁଝିପାରୁଛନ୍ତି ନାଇଁ? ତ ଯିବା ଚାଲନ୍ତୁ, ଦେଖିବା ସେଠି କେତେ ଲେଖା କିଲୋ କହୁଛନ୍ତି। ଭଲ ପନିର ଯଦି ମିଳିଗଲା ତ ବହୁତ ଭଲ କଥା। ଓକେ, ଆମେ ବର୍ତ୍ତମାନ ସିଧା ଯିବା ପାତ୍ରପଡ଼ା। ପାତ୍ରପଡ଼ାରେ ଅଛି ପନିର ଦୋକାନ, ତ ସେଇଠି ବୁଝିବା ସେଇଠି କେତେ କ'ଣ ରେଟ୍ କହୁଛନ୍ତି, ଯାହା ହବ ସେଇଠୁ ନେଇକି ପଳେଇ ଆସିବା। ଏଇଠି ବୁଝିଦେବା। ଓକେ, ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପାତ୍ରପଡ଼ା। ଏଇଠି ବୁଝିଦେବା ପନିର ଅଛି, ପନିର ଅଛି
ପନିର ଗଳି ଭିତରେ ଦୋକାନ ଅଛି, ସେପଟେ ଦେଖିଛନ୍ତି।
ସେପଟେ। ପନିରଟା ସେ କହିଲେ ଯେ ସେପଟେ ଗଳି ଭିତରେ ଗୋଟେ ଜାଗାରେ ଗୋଟେ ଦୋକାନ ଅଛି, ସେଇଠୁ ଯାଇକି ନେଇକି ଯିବା। ଏଇ ଆଗରେ କୋଉଠି ଅଛି କହିଲେ?
ପନିର।
ଶୁଖୁଆ। ଓକେ, ପନିର ଅଛି, କେତେ ଲେଖା କିଲୋ ଅଛି?
200 ଗ୍ରାମ 75 ଟଙ୍କା।
ସେ ପ୍ୟାକେଟ୍ ନାହିଁ, ଖୋଲା ହେବନି? ଗୋଟେ କାମ କରନ୍ତୁ, 3 ପ୍ୟାକେଟ୍ ଦେଇଦିଅନ୍ତୁ। ପ୍ରଗତିର ଦହିଟା ଗୋଟେ ନେଲେ ବାହାର କର।
ପିଠା କିଏ ହୁଏ କିଲେ କରି ଦିଏ।
ତ ବର୍ତ୍ତମାନ ଆମର ପନିର, ଦହି ଆଉ ଗରମ ମସଲା ଆଉ ଜିରା ପାଉଡ଼ର ଏତିକି। କେତେ ହେଲା ଟିକେ ହିସାବ କରିଦେ।
ଠିକ୍ ଅଛି।
280।
280 ହେଇଗଲା ମାର୍କେଟିଂ। ଏବେ ଯିବା, ଖାଲି ପିଆଜଟା ନେବାର ଅଛି, ସେଠି ଅଲଗା ଜାଗାରେ ଗୋଟେ ଜାଗାରେ ନେଇ ନେଇକି ପଳେଇଯିବା। ଠିକ୍ ଅଛି।
ତାପରେ ରୋଷେଇ ହବ, ନୂଆ ଦିନ ଆସୁଛି, ବଡ଼ ଦିନ ଆସୁଛି, ସେଥିପାଇଁ ରୋଷେଇ କରାଯିବ।
ହଁ, ବଡ଼ ଦିନ ରୋଷେଇ ହବ। ଏଇଟା ତାମ୍ପୁଡ଼ି ଶୁଖୁଆ ନା ରୋଳି?
ରୋଳି ତାମ୍ପୁଡ଼ି।
ଏ ଚିଙ୍ଗୁଡ଼ିଟା କେତେ ଅଛି?
100 ଗ୍ରାମ ବାସ 20 ଟଙ୍କା। ଦେଖ, କହିବୁ ମାଉସୀ ଠକେଇଲା।
ନା, ମୁଁ କହିବିନି ମାଉସୀ ଠକେଇଲା ବୋଲି। ହଁ, ଦେଇଦିଅ ବାବା 100 ଗ୍ରାମ। ଦେଖିବା, ଟିକେ ଚିଙ୍ଗୁଡ଼ି ଶୁଖୁଆ ନେଇଯିବା। ହେଲା, ହେଇଗଲା। ଓକେ।
ମୁଁ ଆଳୁ ପିଆଜ ନେଲିନି, ମୁଁ ଶୁଖୁଆ ନେଲିନି। ସେ ପଇସା ଦେଲେ। ମୋର ଫଟୋ ସେଠି ଶୁଖୁଆ କିଣାଗଲା। ମୋର ଫଟୋ ଉଠେଇକି ଭାରି।
ହଁ, ହଉ, ଠିକ୍ ଅଛି। ହଉ ମାଉସୀ, ଆସୁଛୁ ଆମେ ତାହେଲେ।
ଓକେ, ଚାଲନ୍ତୁ, ଆମର ପନିର ଯାହା ବି ଯେତିକି ଆଇଟମ୍ ଥିଲା ସବୁ କିଣାକିଣି ହେଇଯାଇଛି। ଆଉ ସାଙ୍ଗରେ ଆମେ ରାସ୍ତାରେ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ପାଇଗଲୁ, ସେଇଟା ବି ନେଇ ନେଇଛୁ। ଏବେ ଚାଲନ୍ତୁ ଯିବା, ଖାଲି ପିଆଜଟା ନେବା, ଘରକୁ ଯିବା। ଓକେ, ଗାଡ଼ିଟା ଆମର ଅଛି ରାସ୍ତା ସେକଡ଼େ। ଆକ୍ଚୁଆଲି ଖୋଲା ପନିରଟା ମିଳିଲାନି, ଖୋଲା ପନିରଟା ମିଳିଥିଲେ ମଜା ଆସିଯାଇଥାନ୍ତା। ଏ ଯେଉଁ ପ୍ୟାକେଟ୍ ପନିରଟା ମୋତେ ପସନ୍ଦ ନୁହେଁ, କାହିଁକି ନା ଇଏ କେତେ ଦିନରୁ ରହିଥିବ, କ'ଣ ହେଇଥିବ କିଏ ଜାଣିଛି କହିଲେ। ଯାହା ବି ହଉ, ଯେତେବେଳେ ମିଳିଲାନି ଆଉ କ'ଣ କରିବା। 200 ଗ୍ରାମ ପ୍ୟାକେଟ୍ ଗୁଡ଼ା ଅଛି 75 ଟଙ୍କା ଲେଖା, 3ଟା ପ୍ୟାକେଟ୍ ଆଣିଛୁ। ଠିକ୍ ଅଛି, ଚାଲନ୍ତୁ ଏବେ ସିଧା ଘରକୁ ଯିବା। ଖତରା ରାସ୍ତା ବୁଲି ଆଣିବାକୁ ଏଇଠି ଛିଡ଼ା କରିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି, ସବୁ ସାମାନ ଆସିଗଲା। ଏବେ ଚାଲନ୍ତୁ, ଜୋତା ଷ୍ଟାଣ୍ଡରେ ଜୋତାଟା ରହିଲା। ନିଜ ଗେଲ ନିଅ, ଅଲଗା ଅଲଗା ଜିନିଷ ଅଛି ହେଲା, କ'ଣ କେମିତି ମୁଁ କହିଦେଉଛି ଶୁଣ। ଏଇଥିରେ ପିଆଜ ଅଛି, ସେଇଥିରେ ତମ ପନିର ସାମାନ, ଆଉ ଏଇଟା ଶୁଖୁଆ ଅଛି, ଚିଙ୍ଗୁଡ଼ି ଶୁଖୁଆ। ଛାଡ଼, କିଛି ଅସୁବିଧା ନାହିଁ, ତାକୁ ଏଇଠି ରଖିଦିଅ, ଜୋରରେ ଅଛି ସେଇଟା ବାହାରକୁ ବାହାରେନି।
ସେଇଟା।
ହଁ, ଚିଙ୍ଗୁଡ଼ି ଶୁଖୁଆକୁ ଭଲ କିନା ଭାଜିଦେବ, ଭାଜି ଦେଇ ପିଆଜ କଞ୍ଚା ଲଙ୍କା ନେଇ ନେବ, ତାପରେ ପଖାଳ ଟିକେ ବାଢ଼ି ଆଣିବ, ଅଲଗା ପ୍ରକାର ମଜା ଆସିଯିବ। ପନିର ତ ବାରିପଟେ ତିଆରି ହେବ, କିନ୍ତୁ ଏଇଠି ସବୁଠୁ ପ୍ରଥମେ ଆମର ଗୋଟେ ଧଣିଆ ପତ୍ର ଚଟଣି ହେବ, ସେଥିପାଇଁ ପ୍ରୋସେସିଂ ଚାଲିଛି। ଆଗ କ'ଣ ରସୁଣ ବାଟୁଛ?
ଏଇଟା ସେ ପନିର ପାଇଁ ମସଲା।
ଓହୋ, ପନିର ପାଇଁ। ଓକେ, ଧଣିଆ ପତ୍ର ଚଟଣି ପାଇଁ ଏଠି ଧଣିଆ ପତ୍ର ପୁରା ଧୁଆଧୁଇ ହେଇକି ରହିଛି। ଏଥିରେ ଅଛି କଞ୍ଚା ଲଙ୍କା, ଚିନି, ଲୁଣ ଆଉ ତେନ୍ତୁଳି। ପୁରା ମଜା ଆସିଛି, ଏଇଟା ଦେଖିଲା ବେଳକୁ ମୋତେ ଖାଲି ଲୋଭ ଆସିଲାଣି। ଓକେ, ଆଉ ଧଣିଆ ପତ୍ର ଆମ ବାଡ଼ିରେ ହେଇଥିଲା ହେଲା, କିଣା ହେଇକି ଆସିନି।
ଖଟା ଜିନିଷ ଦେଖିଲେ ଲୋଭ।
ଖଟା ଜିନିଷ ଦେଖିଲେ କାହାକୁ ଲୋଭ ନ ଆସୁଛି ମୋତେ କହୁନାହାନ୍ତି। ଗୋଟେ ମିନିଟ୍ ଖାଲି, ଲୋଭ ଆସୁଛି କି ନାହିଁ ଜାଣିପାରିବେ। ଏଇଠି ଟିକେ ଖଟା ନେଲି, ଏଇ ଦେଖନ୍ତୁ କଳା କଳା ଦେଖାଯାଉଛି। ଏବେ ଦେଖନ୍ତୁ ଲୋଭ, ଆପଣଙ୍କ ପାଟିରେ ପାଣି ଆସିବ। ଆସିଲା ନା? ଆସିଲା ନା? ମୁଁ ଜାଣିଛି ପରା ଆସିବ, ସେଇଥିପାଇଁ ମୁଁ କହିଲି ଖଟା ଜିନିଷ ଦେଖିଲେ ସମସ୍ତ ପାଟିରେ ଆସିବ ହେଲା। ଓକେ, ତ ଚାଲନ୍ତୁ ଧଣିଆ ପତ୍ର ପଟାପଟ ଟିକେ ହେଇଯାଉ, ହେଇଗଲା ପରେ ସିଧା ବାରିପଟେ ଯାଇକି ସେଇଠି କଥା ହେବା। କୁହ।
ଧଣିଆ ପତ୍ର ଚଟଣି ହବ।
ଇଏ ଭଲ କଲେ ଭଲ। ଆଉ ଚାଲନ୍ତୁ, ବର୍ତ୍ତମାନ ଧଣିଆ ପତ୍ର ଚଟଣି ହବ, ସେଥିପାଇଁ ଧଣିଆ ପତ୍ର, ଚିନି, ଲୁଣ, କଞ୍ଚା ଲଙ୍କା ଆଉ ତେନ୍ତୁଳି ନେଇ ନେଇଛନ୍ତି। ହଁ, ଚାଲ କର, ମୁଁ ଦେଖାଉଛି କେମିତି କ'ଣ ତମେ ଚଟଣି କରୁଛ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯେଉଁ ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି। ଗେଲି ଜାଳ ହେରିକା ସବୁ ନେଇକି ପୁରା ରେଡ଼ି, ଆଉ ବାପୁ ସେପଟର ସବୁ ଯେଉଁ ପନିର ପାଇଁ ଯେଉଁ ଆବଶ୍ୟକୀୟ ସାମାନ ସବୁ ନେଇକି ରେଡ଼ି, ଆଉ ମୁଁ ଏପଟରେ ଲାଇଭ୍ ଅଛି ଇନଷ୍ଟାରେ, ସାଙ୍ଗରେ କ୍ୟାମେରା ଧରିଛି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଲୋକେସନକୁ ଯିବା। ଲୋକେସନ ହେଉଛି ଆମ ଡ୍ରିମ୍ ହୋମ୍, ପୁରା ସିଧା ବାରିପଟେ ପଟେ ଚାଲିକି ଆଉ। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମେନ୍ ଲୋକେସନରେ, ଯେଉଁଠି ଆମର ରୋଷେଇବାସ ହେବ। ଜାଗାଟା କେମିତି ହେଇଛି ଖାଲି ଦେଖିଦିଅନ୍ତୁ, ପୁରା ତାଳ ଗଛ ହେଇଛି, ତଳେ ପୁରା ଛାଇ ହେଇକି ପୁରା ଥଣ୍ଡା ଥଣ୍ଡା ପବନ ବାଜୁଛି, ଗୋଟେ ମଜା ଆସିବ ଏଇ ଜାଗାରେ। ଠିକ୍ ଅଛି, ଆଉ ସେଠି ଅଛି ଆମର ଡ୍ରିମ୍ ହୋମ୍। ତ ଡ୍ରିମ୍ ହୋମ୍ ଭିତରେ ଅଛି ଆମର ପୋର୍ଟେବଲ୍ ଚୁଲି। ଚୁଲିଟା ବର୍ତ୍ତମାନ ମୁଁ ନେଇକି ଆସିବି ଗୋଟେ ଅଲଗା ଷ୍ଟାଇଲରେ, ଯେଉଁଟା ଦେଖିଲେ ଆପଣଙ୍କ ଆଖି ବି ଏମିତି ହେଇଯିବ। ଓକେ, ଚାଲନ୍ତୁ, ଲାଇଭ୍ରେ ଜଣେ ଭାଇ ଆସିଲେଣି। ହ୍ୟାଲୋ। ନା, ତାହେଲେ ଏମିତି ରଖନ୍ତୁ, ମୁଁ ସାର୍ ହେବା ପାଇଁ ଚାହୁଁନି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯେଉଁ ଫିଷ୍ଟ ହେବ ସେଥିପାଇଁ ସବୁ କିଛି ରେଡ଼ି ହେଇସାରିଛି। ଏଠି ଗେଲି ଏଠି ବସିକି ପନିର କଟାକଟି କରୁଛନ୍ତି। ପ୍ୟାକେଟରୁ ସାବୁନ ଭଳିଆ ଦେଖାଯାଉଛି ଏଇଟା। ପନିର କି ସାବୁନ ଭଲକି ଚେକ୍ କରି ରୋଷେଇ କରିବ, ନହେଲେ ହଇରାଣ ହେବ, ପେଟ ଭିତରେ ସଫା ହେଇଯିବ। ହଉ, ମୁଁ ଯାଉଛି ବର୍ତ୍ତମାନ ଆମର ଡ୍ରିମ୍ ହୋମ୍ ଭିତରେ ଅଛି ଆମର ଚୁଲିଟା, ପୋର୍ଟେବଲ୍ ଚୁଲି, ସେଇଟାକୁ ନେଇକି ଆସିବି। ବାପୁ ଆଗରେ ଯାଇଛି, ସେ କ୍ୟାମେରା ଦେଖିବ, ମୁଁ ଚୁଲିଟା ବାହାର କରିକି ନେଇକି ଆସିବି। ବାପୁ, ସେ ଆମ ଡ୍ରିମ୍ ହୋମ୍ର ଯେଉଁ କବାଟଟା ଖୋଲିଲୁ, ଗୋଟେ ଅଲଗା ପ୍ରକାର ଦାମିକିଆ, ଯେଉଁ 1.5 ଲକ୍ଷ ପଡ଼ିଥିଲା କବାଟଟା।
ଡେଞ୍ଜର କବାଟ ହେଇଛି।
ତାପରେ ଭିତରେ ଅଛି ଆମର ଏଠି ଘଷି, ଆଉ ଏଇଠି ଅଛି ଚୁଲି। ତାହେଲେ ଚୁଲିଟାକୁ ଏବେ ଉଠେଇକି ନେଇକି ଯିବା। कौन है वो, कौन है वो, कहाँ से वो आया, ଚୁଲି ମୁଣ୍ଡେଇକି किधर वो जाया। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁ ପନିରର ପ୍ୟାକେଟଟାକୁ କାଟିବା ପାଇଁ 2 ଜଣ ଲୋକ ଲାଗୁଛନ୍ତି। ବାଲୋ, ଏଟାର ସବୁ ଛୁଞ୍ଚିଆ ଛୁଞ୍ଚିଆ ହେଇକି ଅଛି, ହେଲା ଫୁଡ଼ି ଯାଉଛି।
ଖଜୁରୀ ପତ୍ର।
ହଁ ପରା।
ପୋଡ଼ି।
ଜାଳ ଆମର କେତେ ସୁବିଧା କହିଲେ, ଏଇଠି ପାଖରେ ଅଛି ଦେଖନ୍ତୁ, ଏଇଠୁ ଗୋଟେ ନେଇକି ରୋଷେଇ କରିଦେଉଛନ୍ତି।
ଆଉ ଗୋଟେ ଜିନିଷ ଦେଖିଲେ ଆପଣ ହସି ହସି ନିଜେ ବି ଗଡ଼ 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 କିନା ଗଡ଼ି ଚାଲିଯିବେ ହେଲା। ଆମର ଏଠି ବସା ବସି ପାଇଁ ଗୋଟେ ବଡ଼ କି ଜାଗା ଅଣା ହେଇଛି, ପୁରା ଲମ୍ବା, ଯେଉଁଟାରେ କି ସମସ୍ତେ ଏକା ସାଙ୍ଗରେ ବସିପାରିବେ। ଏମିତିକା ଜାଗା ଆପଣ ଅଲଗା କେଉଁ ଜାଗା ଦେଖିନଥିବେ। ତ ମୁଁ ଚାହୁଁଛି ଏଇ ଯେଉଁ ଉଦ୍ଭାବନଟାକୁ ଆପଣ ଆଗକୁ ଚଲାନ୍ତୁ। ଆପଣଙ୍କ ଗାଁରେ ଯଦି ଗୋଟେ ଭୋଜି ଭୋଜି ହେଉଛି, ଏମିତି ଚାରି ପାଞ୍ଚଟା ବାଉଁଶ ପକେଇଦେବେ, ବସେଇଦେବେ ଲୋକଙ୍କୁ, ସରିଲା କାମ। କେମିତି ଲାଗିଲା ହସଟା?
ହସଟା
ହଉ, ତୁମେ ଗୋଟେ ଶୁଣ, ତୁମେ ଗୋଟେ ଷ୍ଟାଇଲରେ ହସ, ମୁଁ ଗୋଟେ ହସିବି। କୋଉ ହସଟା ଭଲ ଲାଗୁଛି ପଚାରିବା ହେଲା। ହସିଲା ଦେଖିଆ, ହସ ଦେଖିଆ।
ମୁଁ ରାବଣ ହସ ହସିବି।
ହସ ଦେଖିଆ। ହଁ, କୁଦୁର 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 ତାଙ୍କର ହସଟା ହେଲା। ମୋ ହସ ଦେଖିଏ, କୋଉ ହସଟା ଭଲ ଲାଗିଲା ଟିକେ କମେଣ୍ଟ କରି ନିହାତି କହିବେ। ପନିରରେ ବର୍ତ୍ତମାନ ଲଙ୍କାଗୁଣ୍ଡ, ଲୁଣ, ଚିନି ଆଉ କ'ଣ ଗୋଳା ହେଇଛି? ହଳଦୀ,
ଆଉ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ଏଗୁଡ଼ା ସବୁ ଗୋଳା ହେଇଯାଇଛି। ଏବେ କ'ଣ ହବ ତାକୁ?
ଚିନି ଗୋଳାଇନି।
ଚିନି, ହଁ, ସରି ସରି, ଚିନି ଗୋଳା ହେଇନି, ଖାଲି ଲୁଣ ଗୋଳା ହେଇଛି। ଏଇ, ତୁମେ ଆଗରୁ କହିବନି ମତେ, ଲୋକ ଭାବୁଥିବ ଟାଉଟର ନା। ସେଟା ବା ସତ, କିନ୍ତୁ ମୁହଁରେ ଲୋକ ଭାବିବେ ସେଟା ଠିକ ନା। ଚୁଲି ଲଗେଇବା ପାଇଁ ବର୍ତ୍ତମାନ ସବୁ କିଛି ସାମଗ୍ରୀ ପୁରା ରେଡି। ଏଠି ଆମର ଲଫ ବି ଜଳି ଯାଇଛି, ଏଠି ଚୁଲି ଭିତରେ ଘଷି ବି ପଡ଼ିଗଲାଣି। ଆଉ ଏପଟେ ସବୁ ଜାଳ ରଖା ହେଇଛି। ଆଉ ଗେଲି ପୁରା ଚୁଲି ଲଗେଇବା ପାଇଁ ପୁରା ଅଲଗା ପ୍ରକାର ରେଡି ହେଇକି ବସୁଛନ୍ତି, ହଁ କି ନାଇଁ? କହିଦିଅ ଗୋଟେ କିଛି କଥା।
ମୁଁ କିଛି କହିବିନି।
ଖାଲି ଲାଇକ୍ଟା କରିଦେଇତେ ଟିକେ କୁହ, ତୁମ କଥା ତ ସମସ୍ତେ ମାନୁଛନ୍ତି।
ନ କହିଲେ ବି ଲାଇକ୍ କରିବେ ସମସ୍ତେ।
ହଁ, ସତ କଥା। ଏ ଲାଗିଲା ଲାଗିଲା, ଚୁଲି ଲାଗିଲା ଲାଗିଲା। ଗୋଟେ ଥର ଏମିତି ଫିଷ୍ଟ କୋଉଠି କହିଲେ ଗୋଟେ ଜଙ୍ଗଲ ଫଙ୍ଗଲ ଭିତରେ ଦେଇ କରିବା ନା, ଗୋଟେ ଅଲଗା ମଜା ଅଛି, ହଁ କି ନାଇଁ? ଆସିଲା ବର୍ତ୍ତମାନ ଆମର କଢ଼େଇ, ବସିଲା ଚୁଲିରେ କାଉକିନା। ଆମ ଭାକୁନି ଆସିକି ଏଇଠି ଶୋଇଛି। ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କ'ଣ କହିଲେ, ଏଇଟା ଭଲ କିନା ଦେଖନ୍ତୁ, ଏଇଟା କ'ଣ କହିଲେ? କଣ୍ଟା ହେଲା, ଦେଖନ୍ତୁ।
ନା, ସେଇଠି ବି ଅଛି।
ଜାଳ ବର୍ତ୍ତମାନ ଗୋଟା ଗୋଟି ଚାଲିଛି, ଦେଖିପାରୁଥିବେ। ଏଇମାନେ ଅଭ୍ୟାସ ରହିଛି କ'ଣ ପାଇଁ ନା ଏମାନେ ରାତିରେ ଜାଳ ଚୋରି କରନ୍ତି। ବର୍ତ୍ତମାନ ତେଲ ପୁରା ଗରମ ହେଇ ଆସିଲାଣି, ଏବେ ପଡ଼ିବ ପନିର। କଣ ଖାଇଦେଲ ନା କ'ଣ? ଢାଳି ଦଉନ ଡେଲି, ଢାଳା ହବନି, ଗୋଟେ ଗୋଟେ ପଡ଼ିବ। ଦେଖ, ଗୋଟେ ଭାଜିକି ଦେବ ଦେଖି କେମିତି ଲାଗୁଛି ଦେଖିବା। ଓକେ, ବୁଝିଲ କି ନାହିଁ? ଓକେ। ବର୍ତ୍ତମାନ ପନିରଟାକୁ ଓଲଟା ହେଉଛି, କାହିଁକିନା ଗୋଟେ ପଟ ତାର ନାଲିଆ ହେଇ ଆସିଲାଣି। ପ୍ରଥମ ଥର ତିଆରି କରୁଛୁ, ହେଲା ପରେ ଜଣାପଡ଼ିବ କେମିତି ହେଉଛି। ତ ଯେମିତିକି ଦେଖିପାରୁଥିବେ, କାହାରି ଦ୍ୱାରା ଏଗୁଡ଼ା ହେଇପାରିଲାନି, ଲାଷ୍ଟ ମତେ ହିଁ ଆସିତେ ହେଲା କାଢ଼ିବା ପାଇଁ। ମୋ ଭିତରେ ଅଛି ସେ ଟ୍ୟାଲେଣ୍ଟ ହେଲା। ମୁଁ ଏଇଗୁଡ଼ା ଏଇସବୁ ରୋଷେଇ ମୁଁ କେତେ ବାହାଘର ତାର ଯାଇ କରିଛି। ଓ ଭାଇରେ, କେତେ ଟାଇମ୍ ଆଉ ସଟା ଲବୁ ବାପୁ ଭାଇ, ମୋ ଦରକାର ନାହିଁ, ମୁଁ ପାରିବି। ଏଇଟା ଉଠୁନି କ'ଣ ପାଇଁ?
ହଁ, ପକେଇଦେଲ।
ସେଇଟା ମୁଁ ଖାଇଦେବି, ମୁଁ ଥାଉ।
ଧୂଆଁ।
ଆରେ ଏଗୁଡ଼ା ହଁ, ସେଇ ରକମ କଲେ ହବ, ସେଇ ରକମ ଠିକ ହେଇନି।
ପକାଅ।
ବାସ୍, ତ ଦେଖିପାରିଲେ କେମିତି କ'ଣ ମୁଁ ଆଜି ଇଏ କରିଦେଲି, ପନିର ବନେଇକି ସବୁ ତାଡ଼ି ପକେଇନି। ଓକେ, ଗରମ ତେଲ ଏଠୁ ପଳେଇ ଚାଲ, ସେଇଠି ଗୋଟେ ପଡ଼ିଛି, ତାହେଲେ ଉଠେଇ ଖାଇଦେବା।
ସେଇଟା ନିଅ ନିଅ ନିଅ।
ଏଇଟା ପଡ଼ିଛି, ତ ଏଇଟାକୁ ବର୍ତ୍ତମାନ ଖାଇଦେବା। ମୁଁ କଳା କାହିଁ ଦେଖାଯାଉଛି? ତ ବର୍ତ୍ତମାନ ମୁଁ ଗୋଟେ ପନିର ଯେଉଁ ଭଜା ହେଇଛି ସେଇଟା ନେଇ ଆସିଛି। ଆକ୍ଚୁଆଲି ଏଇଟା ଥାଳିରୁ ବି ଉଠେଇକି ଆଣି ନାହିଁ, ସେଠି ଗୋଳି ପଡ଼ିଥିଲା, ତା କଡ଼ରୁ ଗୋଳେଇ ନେଇ ଆସିବା। ଆଉ ହଁ।
ସେଟା କରିଦେଲେ ତେଲଟାର ଛାଡ଼ି ଯାଏ ସବୁ।
ହଁ।
ତେଲଟା ଛାଡ଼ି ଯାଇ।
ହଳଦୀ ବି ଛାଡ଼ି।
ଏଠି ଆମର ପିଆଜ ଫିଆଜ କଟାକଟି ଚାଲିଛି। ପିଆଜ କାଟୁଛୁ, ଦେଖିବା, ଅନେଇଲ ମୁହଁକୁ।
ପନିରଟା ଦେଇଛି।
କାହିଁ କାନ୍ଦୁନୁ ତ? କାନ୍ଦା କାନ୍ଦି ସିନ୍ ନାହିଁ। ମୁଁ ତ ଜାଣିଛି ପ୍ରତି ଫିଷ୍ଟର କାନ୍ଦା କାନ୍ଦି ସିନ୍ ହେଉଛି ପିଆଜ କଟା, ହଁ କି ନାହିଁ?
ଆମେ ତ କାନ୍ଦୁଥିଲେ।
ମୁଁ ଯେତିକି ଥର ପିଆଜ କାଟିଛି, ଭାଉ ଭାଉ କାନ୍ଦୁଥିବି, ଯେରକମ କି ଗୋଟେ ଥାଳି ପଳେଇଛି। ମେନ୍ ଜିନିଷଟା ଆଣିତେ ଭୁଲି ଯାଉଛ, ଏତିକି ଟିକେ କାମ କରିପାରୁନ। ଗୋଟେ ଟମାଟୋ ଆଣି ନାହାନ୍ତି, ପଳେଇ ଆସିଛନ୍ତି। ଯାଉଛି ମୁଁ ଯାଇକି ନେଇକି ଆସିବି ଫ୍ରିଜରୁ। ଚାଲ, ନେଇ ନେଲି ଟମାଟୋ, ଚାଲନ୍ତୁ ଯିବା ଏବେ। ନିଅ, ଟମାଟୋ ଆସିଗଲା। ଦୁଇଟା ହବ ତ? ଓକେ, ଏଠି ହେଲା। ଓକେ, ବର୍ତ୍ତମାନ ପନିର ପୋଡ଼ାପୋଡ଼ି ହେଇକି ରେଡ଼ି ହେଇଛି। ଆଉ ସେଠି ଆମର ଟମାଟୋ ପିଆଜ ଫିଆଜ ସବୁ ଆସିଯାଇଛି। ଏବେ ମସଲା ପଡ଼ିବ। ଗୁଜୁରାତି 2 ପିସ୍ ପଡ଼ିଲା, ଗୋଟେ ତୁମର ଆଉ ଗୋଟେ କାହାର? ମୋର ଖାଇନି। ହଉ, ବର୍ତ୍ତମାନ ପିଆଜ ପଡ଼ିଗଲା। ତାକୁ ଆଉ କ'ଣ ହବ, କଷିବ ନା କ'ଣ? ଓକେ, କେମିତି କ'ଣ ହେଉଛି ପ୍ରୋସେସଟା ଦେଖନ୍ତୁ, କରିକି ଖାଇବେ, ଗ୍ୟାରେଣ୍ଟି ଦେଇ କହୁଛି ଟଏଲେଟ୍ ହେଇଯିବ। ବର୍ତ୍ତମାନ ଏଥିରେ ପଡ଼ିବ ଲଙ୍କା ଗୁଣ୍ଡ, ପୁରା ନାଲ କରିକି।
ଟିକେ ବେଶୀ ପକେଇବ, ଯିଏ ନ ଖାଇପାରିବ ନାହିଁ।
ସେଠି ତ ସେତିକି।
ଓକେ, ଏବେ ପଡ଼ିଲା ହଳଦୀ ଗୁଣ୍ଡ। ରୋଷେଇ କରିବାର ସବୁଠାରୁ ଟେନସନିଆ କାମ କାହାର କହିଲେ? କ୍ୟାମେରାମ୍ୟାନର। ଠିକ ଟାଇମ୍ର ଦେଖିବାକୁ ପଡ଼ିବ କୋଉଠି କ'ଣ ପଡ଼ିଲା ନ ପଡ଼ିଲା।
ଦେଖେଇ।
ହଁ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମସଲାଟା ଅଲମୋଷ୍ଟ ହେଇ ଆସିଲାଣି। ଏବେ ସେଥିରେ ପକା ହବ ଦହି। ଦହିଟା ବାହାର କରୁଛନ୍ତି ଗୋଟେ ଜାଗାକୁ। ଆଗ ଡାଇରେକ୍ଟ ଢାଳି ଦଉନ କହିଲେ ହବନି ନା, ବେଶୀ କମ ପଡ଼ିଯିବ। ଆଉ ଗୋଳେଇକି ଢାଳିଦେଲେ। ମସଲା ହେଇସାରିଛି, ଏବେ ପଡ଼ିଲା ପନିର।
ଓଡ଼ିଆରେ କୁହନ୍ତୁ।
ଏବେ ପଡ଼ିଲା ଛେନା।
ପୁରା 5 ବର୍ଷ ପରେ ତରକାରୀ ବର୍ତ୍ତମାନ ହଉ କି ନ ହଉ, ଏଠି ବିରାଟ ଗୋଟେ ହାଣ୍ଡି ନେଇକି ଆସିଗଲେଣି ତରକାରୀ ନବା ପାଇଁ। ଏତେ ତରକାରୀ କୋଉଠୁ ଆସିବ? ହଉ ତ ତରକାରୀ ଏତିକି ଭିତରେ ତରକାରୀ।
ଏଇଟା ବଡ଼ ନା।
ଏ ଶୁଣ, ତମେ ଦି ଜଣ ପ୍ଲାନ୍ ହେଇକି ସବୁ ନେଇଯାଅନି, ଆମ ପାଇଁ ବି କିଛି ଛାଡ଼ିଯାଅ ନା କି କହୁଛୁ ବାପୁ?
ହଁ, ମୁଁ କାନ୍ଦି ସାରିଲିଣି।
ଆମେ ଗୋଟେ ଏତେ କଷ୍ଟ କରିକି ମାନେ ଇଏ କରୁଛେ ଆଉ। ଓହୋ, ସୋ ଫ୍ରେଣ୍ଡ, ଫାଇନାଲି ବହୁତ ସମୟର ମୋ ନିଜର କଠିନ ପରିଶ୍ରମରେ ପନିର ହେଇକି ରେଡି ହେଇଯାଇଛି।
ଏଠି କିନ୍ତୁ କାନ୍ଦିଛି ଜଣେ।
ତ ବାସ୍, ଫାଇନାଲି ଆମର ସବୁ କାମ ହେଇକି ରେଡି ହେଇଛି। ଏବେ ଖାଲି ଗୋଟେ ବଡ଼ କାମ ଅଛି, ଗାଧେଇବା। ତ ମୁଁ ତ ଗାଧେଇବିନି, ସେ ନେଇକି ମୋର କୌଣସି ଟେନସନ୍ ନାହିଁ।
ନା, ଗାଧେଇବନି କିଏ?
ତ ଚାଲନ୍ତୁ, ବର୍ତ୍ତମାନ ଭାତ ବଢ଼ା ବଢ଼ି ହେଇକି ଏଠି ରେଡି ହେଇଯାଉ। ତ ଖାଇଲା ବେଳକୁ ଡାଇରେକ୍ଟ ମୁଁ ଦେଖେଇବି।
ଗରମ ହେଇଛି, ଗାଧେଇ ପଡ଼।
ହଁ,
ଏଇଟା ଯେଉଁ ପାଣିଟା ଗରମ ହେଇଛି, ଏଇଟା ବାବାଙ୍କ ପାଇଁ। ଠିକ ଅଛି, ତ ଖାଇଲା ବେଳକୁ ଡାଇରେକ୍ଟ କଥା ହଉଛି। ଓକେ, ବାହାର କରିଦେବି କି ଏଇଟା?
ମତେ ଦିଅ ବାହାର।
ରୋ ରୋ ରୋ, ହେ ହୋ ହୋ ହୋ, ମୋ ଚୁଲି କୂଳକୁ ଆସିକି ନିଆଁ ନ ଛାଟିକି ଚାଲିଯିବି। ଅମାଲୋ, କି ଗରମ ବେ! ସେଇଥିରୁ ଖଣ୍ଡେ ଗଳି ପଡ଼ିଲା, ମୁଁ ତାକୁ ପାଦ ପକେଇଦେଲି। ସୋ ଫ୍ରେଣ୍ଡ, ଫାଇନାଲି ଆମର ଖାଇବା ସବୁ ବଢ଼ା ବଢ଼ି ହେଇକି ରେଡି ହେଇସାରିଛି। ଦେଖିପାରୁଥିବେ, ଏଠି ଭାତ, ଏଠି ଶାଗ, ଏଠି ଅଛି ଧଣିଆ ପତ୍ର ଚଟଣି, ଆଉ ଏଠି ଅଛି ପନିର। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା, କାହିଁକିନା ତରକାରୀ ଥଣ୍ଡା ହେଇ ଆସିଲାନି। ସେ କଥା ଛାଡ଼ନ୍ତୁ, ମୋ ପାଟିରୁ ଲାଳ ବୋହିଲାଣି। ଷ୍ଟାର୍ଟ କରିବା? ଓକେ, ଚାଲ ଷ୍ଟାର୍ଟ କରିଦେବା। ଆଗ ମୁଁ ଟିକେ ଗୋଳେଇକି ଗେଲିଙ୍କୁ ଟିକେ ଖୋଇଦିଏ, ତାପରେ ମୁଁ ଖାଇଦେବି। କେମିତି ଲାଗୁଛି କହିବ। ଗୋଟେ ପନିର ପିସ୍ଟା ଖାଲି ଦେଖନ୍ତୁ, ପୁରା ମସଲା ଫସଲା ଲାଗି ପୁରା ଅଲଗା ଭଳିଆ ହେଇଛି, ପୁରା ଜବରଦସ୍ତ। କେମିତି ଲାଗୁଛି? ଜବରଦସ୍ତ ନା? ଜବରଦସ୍ତ। ଚାଲନ୍ତୁ, ଏବେ ଆମେ ଖାଇବା ମିଶିକି। ଆଉ ପୁରା ପନିରଟା ଦେଖୁଛନ୍ତି ନା, କଲର୍ ପୁରା ଅଲଗା ପ୍ରକାର ଦେଖାଯାଉଥିବ, ହଁ କି ନାଇଁ? ପୁରା ଜବରଦସ୍ତ ଦେଖାଯାଉଛି। ଚାଲ ଟିକେ ମସଲା ଟାଇପ୍ର ନେଇକି ଗୋଳେଇଦେବା।
ଥାଳି ଗୁଡ଼ା ସବୁ ବକାର ହେଇକି
ଜାଗାଟା ଆକ୍ଚୁଆଲି ପୁରା ବଙ୍କା ବଙ୍କା ଜାଗା ହେଲା, ମାନେ ସିଏ ବସୁଛନ୍ତି ହାଇଟ୍ରେ, ମୁଁ ଏପଟେ ବସିଛି, ବାପୁ ସିଆଡ଼େ ଗଳାରେ ବସିଛି। ପୁରା ବଙ୍କା ବଙ୍କା ହେଇଛି।
ମାଟି ପକେଇକି ଫାଇନାଲ କରିବା।
ହଁ, ଯାହା ଫିସ୍ ପାଇଁ ପରଫେକ୍ଟ ଜାଗା ଏଠି, ହଁ କି ନାଇଁ କହିଲେ? ଓକେ, ଚାଲ ଖାଇଦେବା। ପନିରଟା ପୁରା ଜବରଦସ୍ତ ହେଇଛି, ସିରିୟସଲି। ପ୍ରଥମ ଥର ତିଆରି କରୁଛୁ କିନ୍ତୁ ଜବରଦସ୍ତ। ଦେଖୁଛନ୍ତି ନା, ମସଲା ଫସଲା ଲାଗିକି ଗୋଟେ ହେଇଛି, ମାନେ ଦେଖିଲେ ମଜା ଆସିଯିବ। ଖାଇଲେ ଦେଖିବା କେମିତି ଲାଗୁଛି। ପୁରା ଖାଅ, ଅଲଗା ପ୍ରକାର ଟେଷ୍ଟ, ହଁ କି ନାଇଁ? ବାପୁ, କେମିତି ଲାଗୁଛି କହ?
ମତେ ତ ବହୁତ ବଢିଆ ଲାଗୁଛି।
ବଢ଼ିଆ ହେଇଛି ନା? ବାପୁ ଖରାପ କହିନା ଖାଇଯିବ ମ୍ୟାଡ଼ାମ ଓଟୁ।
ରୋଷେଇ କରିବା ଲୋକଟା କିଏ? ରୋଷେଇ କରିବା ଲୋକଟା କିଏ?
ମୁଁ କଣ ମେହନତ କରିକି ଗୋଟେ ତିଆରି କରିଛି ନା, ଆଜି ମୋର କଠିନ ପରିଶ୍ରମ ପାଇଁ ଆଜି ବସିକି ଏଠି ସମସ୍ତେ ଖାଉଛନ୍ତି।
ହଁ, ଠିକ। ହଁ,
ଏମାନେ ତ ବସିକି ଖାଲି କାନ୍ଦିଲେ ପିଆଜ ଫିଆଜ କାଟିକି ଚୁଳି ଲଗେଇକି।
ଆମେ କାନ୍ଦୁଥିଲେ ତ।
ମୁଁ କମ କଷ୍ଟ କରୁଛି ନା ଏଠି? କ୍ୟାମେରା ଦେଖିବା ଯାହା କଷ୍ଟ, ମଝିରେ ମଝିରେ ଗୋଟେ ପନିର ଉଠେଇ ଖାଇବା ଯାହା ତା କଷ୍ଟ। ତ ଫାଇନାଲି ଫ୍ରେଣ୍ଡ, ଆମ ଭାକୁନି ବି ଆସିଯାଇଛି। ତା ପାଇଁ ଏଠି ଗୋଟେ ବେଲାରେ ଦିଆହେଇଛି, ତାକୁ ଟିକେ ପନିର ଭାଙ୍ଗିକି ଦେଇଦେବା। ପନିର, ହଁ, ପନିର ଭାତରେ ବି ଗୋଳେଇକି ଦିଆହେଇଛି।
ଗୋଳେଇକି ଦେଇଛି।
ତାପରେ ନେ ପନିର ଖା। ଭାକୁନି ତାର ଖାଇଯାଉଛୁ ଆଉ ଖାଇଦେ ଖାଇଦେ। ସୋ ଫ୍ରେଣ୍ଡ, ଫାଇନାଲି ଆଜିର ଆମର ଫିଷ୍ଟ ସରିଲା। ଏବେ ଜିନିଷପତ୍ର ଗୋଟେ ଗୋଟେ କରିକି ଘରକୁ ଯାଉଛୁ। ଏବେ ଯାଇକି ଟିକେ ଖାଲି ରେଷ୍ଟ ନେଇନେବା।
କିସ ଜିନିଷ ଧରିକି ମତେ କାହିଁ କହୁଛ?
ରେଷ୍ଟ ନେଇକି ଉଠିଲା ପରେ ଭିଡ଼ିଓଟା ଏଡ଼ିଟିଂ କରିକି ରାତିରେ ଛାଡ଼ିବା। ରାତି 9ଟା ବେଳକୁ ତ ଅପଲୋଡ଼ ହେବ, ଆପଣ ଦେଖିବେ ଆଉ। ଠିକ୍ ଅଛି।
ରେଷ୍ଟ ନା କଡ଼ା ମାଜିବ କି?
କଡ଼ା ମାଜିବ।
କ'ଣ କହୁଛ ତୁମେ? କଢ଼ା ମୁଁ ଆଜିବି? ହଁ, ଟୋଟାଲ ରାଜପୁତ ଫ୍ୟାମିଲିର ପିଲା ମୁଁ, ଟୋଟାଲ ଜମିଦାର ଘର, ମୁଁ ପୁଣି କୋଢ଼ା ମାଜିବି।
ହଉ ହଉ, ଦେଖାଯିବନି।
ପନିର ଖାଇଲେ ସମସ୍ତେ, କଡ଼ା ଧୁଆ କରେଇଲେ ମତେ। ଆଉ କେବେ ମୁଁ ଫିଷ୍ଟ କରିବିନି ତୁମକା ଚକ୍କର ପଡ଼ିକି। ଖାଇସାରିକି ମତେ କଡ଼ା ଧୋଇତେ ବାଡ଼ି ନେଇକି ଠେକା ଦେଖି ଡରିବ।
ଧୋଇ ସାର, ତାପରେ କଥା କହିବ।
ତୁ କରିବ ଆଉ।
କଳା ଦେଖୁଛନ୍ତି ନା? ୟୋ।